ହ୍ୟାଲୋ ଫ୍ରେଣ୍ଡ, ସୁଶୀଲ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ welcome. ଆଉ ଘରେ ସମସ୍ତେ ପଖାଳ ଖାଆନ୍ତି, ଆଜି ବି ଆମେ ପଖାଳ ଖାଇବୁ। ଦେଖନ୍ତୁ ଆଜି କେମିତି ଆମେ ପଖାଳ ଖିଆ ହବ। ପଖାଳ ଖିଆ ଷ୍ଟାର୍ଟ ହେବ। ଜଲ୍ଦି ବାଡ଼ ସବୁ। ଇଏ ଗୋଟେ ନୂଆ ମେମ୍ବର ଆସିଛି ପଖାଳ ଖାଇବ ବୋଲି। ତମ ନାଁ କ'ଣ? ତମ ନାଁ କ'ଣ? ଆଜି ଛାଡ଼, ତାଙ୍କ ନାଁ ସେ ଜାଣିନାହାନ୍ତି। ଏଠି ପଖାଳ ଆସି ପହଞ୍ଚିଗଲାଣି।
ମାଛଟା ଦଉନୁ।
ପଖାଳ ଆସି ପହଞ୍ଚିଗଲା। ଏ ପଖାଳ ରେଡ଼ି ହେଉଛି। ଏଠି ଖାଇବେ ବୋଲି କୁନି ଗ୍ରାହକ ବି ରେଡ଼ି ଆମର। ଯା, ଘରକୁ ଯା। ତୁ ଖାଇବୁ ନାହିଁ? ତୁ ଆଉ କହିଲୁ ମତେ ମାରିବୁ, ଆଉ ଖାଇବୁ କ'ଣ? ଯା, ଘରକୁ ଯା, ଯା, ଘରକୁ ଯା, ଜଲ୍ଦି ଯା, ତୁ ଜଲ୍ଦି ଯା।
ତୁ କାହିଁ କହିଲୁ ଆମ
ତୁ କାହିଁ କହିଲୁ ଖାଇବୁନି? ତୁ ଘରକୁ ଯା। ଦେଖ ପଳଉଛି କେମିତି, ତାକୁ କହିଲି ବୋଲି। କହୁଛି ଭାଇ କହିଲା ଖାଇବି ନାହିଁ ବୋଲି, ଯାଇ କହୁଛି ସେଠି ଝିଅକୁ ଆମର। ତୁ ଖାଇବୁନୁ, ତୁ ଯା, ତୁ ଖାଇବୁନୁ। ହେଇ ଯାଇ ପୁଣି କହୁଛି ଯାଇ। ତୁ ଖାଇବୁନୁ, ତୁ ଯା, ତୁ ଖାଇବୁନୁ। ନାଇଁ, ତୁ ଖାଇବୁନୁ। ନାଇଁ, ତୁ ଖାଇବୁନୁ। ନାଇଁ।
ଆମେ ଖାଇବା।
ନାଇଁ, ତୁ ଖାଇବୁନୁ। ନାଇଁ।
କଣ?
ନାଇଁ, ସେ ଖାଇବନି। ତାକୁ କିଏ ଦଉଛି ଖାଇବାକୁ? କିଏ ଦେଲା ତାକୁ? କିଏ ଦେଲା ଖାଇବା? ତାକୁ ମନା କରିଥିଲି ଖାଇବାକୁ ଦବନି, କାହିଁ ଦଉଛ? ପଖାଳ ସାଙ୍ଗକୁ ମାଛ ଭଜା ମଜା ଆସିଗଲା। ଆଉ ଆପଣମାନଙ୍କୁ ଯଦି ପଖାଳ ଭାତ ମାଛ ଭଜା ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଆମକୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.